ପ୍ରଣାମ ଆଜ୍ଞା।
ଆଜ୍ଞା।
ଆପଣଙ୍କ ଆପଣ ସୁନ୍ଦର ନାଁଟି କ'ଣ?
ନମସ୍କାର। ମୋ ନାଁ ହେଉଛି ଶ୍ରୀ ମହେନ୍ଦ୍ରନାଥ ଦାସ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗାଁ ସୁଆଣ୍ଡ। ମୁଁ ତାଙ୍କ ନାତି।
ଆଚ୍ଛା, ପ୍ରଣାମ ଆଜ୍ଞା।
ଆୟୁଷ୍ମାନ ଭବ।
ଆଜ୍ଞା, ଆପଣଙ୍କର ଶୁଭ ନାମଟି କ'ଣ?
ମୋର ଶୁଭ ନାମଟି ହେଉଛି ଶ୍ରୀଯୁକ୍ତ ମହେନ୍ଦ୍ରନାଥ ଦାସ। ମୋର ହେଉଛି ପେସା ହେଉଛି ପୂଜାପୂଜି, ରାମଚରିତ ମାନସ, ହନୁମାନ ଚାଳିଶା।
ହଁ, କେଉଁ ସୁନ୍ଦର ଗାଁରୁ ଆସିଛନ୍ତି ଆପଣ?
ମୁଁ ଆସିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଗାଁରୁ। ମୁଁ ତାଙ୍କ ଘରର ନାତି ହେବି।
ନାତି ହେବେ, ବହୁତ ବଢ଼ିଆ କଥା।
ଆଜକୁ 6 ଦିନ ହେଲା ଆରମ୍ଭ ହେଇଗଲା।
6 ଦିନ ହେଲା ଆରମ୍ଭ ହେଲି। ଏ କେତେବେଳୁ ଆରମ୍ଭ ହେଉଛି, କେତେବେଳୁ ସରୁଛି?
8:30 ବେଳୁ ଆରମ୍ଭ ହେଉଛି, ଦିନ 12:30 ବେଳକୁ ସରୁଛି।
ସରୁଛି ଆଜ୍ଞା। କେତେ ଦିନ ଚାଲିବ?
ଏଇଟା 9 ଦିନ ଚାଲିବ। ନବାନ୍ନ ପାରାୟଣ ବୋଲି କୁହାଯାଏ।
ନବାନ୍ନ ପାରାୟଣ ବୋଲି କୁହାଯାଏ। ହଁ, ଏହାର ଶେଷ ଦିନ କ'ଣ ଅଛି ପୂଜା ପାଠ ବିଧି?
ଶେଷ ଦିନ ଅଛି ପୂଜା ପାଠ କରାଯିବେ, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବେ। ପୂର୍ଣ୍ଣାହୁତି କାର୍ଯ୍ୟ ପରେ ଆଳତି, ପୁଷ୍ପାଞ୍ଜଳି, ବିଭିନ୍ନ ପ୍ରବଚନ ଏସବୁ ଅଛନ୍ତି।
ସେବକ ଭରତ ପ୍ରବୋଧେ ନିଜ ନିଜ କାଜ ପାଇଁ ଶିଖୋଧେ ପୁଲିସ ଗଦିନି ବୋଲି ଲଘୁବାଇ ଚବିଶ କଲମା ତ ସେବକଇ ଭୋଜର ବଲେ ବର୍ଷ କର ଝୋଲେ କରି ପ୍ରଣବ ବିନୟ ଭୋଜ ନିଜ ଘର ମନ ବୋଝ ଆୟୁଷ ମନ କର୍ମ ପରିଜନ ମୁରଜନ ମଜ ମଲାଇ ସମାଧାନ କରି ସବ ବଜାଇ ରାନୁ ଜଗେ ଗୁରୁ ଏ ମୋରି କରି ଦଲ ମୋଟ କର ନରଜନେ ମା ବୋଲେ ମୁନେ ଦା ବୋଲେ କେ ସବେ ରମ ଜମ ଗ କର ମତ ଜୋଇ ଧର୍ମ ସରୋ ଜଗ ହୋଇ ଜୋଇ।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ନାଁ କ'ଣ?
ଜୟଦେବ ବେହେରା।
ଏ ଗାଁ ନାଁ କ'ଣ?
ବାଲିପାଟଣା।
କେତେ ବର୍ଷ ହେଲା ହେଲେ ପର୍ବଟି?
36 ବର୍ଷ।
କେତେ ବର୍ଷ ହେଲା?
36 ବର୍ଷ।
36 ବର୍ଷ ହେଲା ହେଇଗଲେ। କିଏ ଆପଣଙ୍କର ଅମଳରୁ କରିଥିଲେ? ଆପଣଙ୍କ ଅମଳ ହେଇଛି?
ଆମ ଏଇ ବାପା କରିଥିଲେ।
ବାପା କରିଥିଲେ।
ଜୁଆର ଖାଲି ଟିକେ ଟିକେ କରନ୍ତି।
ହଁ, ସେଇଠୁ ବର୍ତ୍ତମାନ ଚାଲିଛି।
ଚାଲିଛି ଆଉ।
9 ଦିନ।
ହଁ।
ଶେଷରେ କ'ଣ ଭୋଜି ଭାତ ହେଉଛି?
ହଁ।
ଆଚ୍ଛା, ଗାଁ ଖାଉଛନ୍ତି?
ହଁ, ଗାଁ ଯାକ ହଉଥିଲୁ।
ଆଚ୍ଛା, ହଉ ଆଜ୍ଞା, ନମସ୍କାର।
ବିବେକ ଜଲଦେ ପୂର୍ଣ୍ଣେନ୍ଦୁମାନନ୍ଦଦଂ।